ଭାରତୀୟ କ୍ରିକେଟର କିମ୍ବଦନ୍ତୀ ଯୁବରାଜ ସିଂ ଭାରତକୁ ଦୁଇ ଦୁଇଟି ବିଶ୍ୱକପ୍ ଜିତାଇବାରେ ତାଙ୍କର ଭୂମିକା ସମସ୍ତଙ୍କୁ ଜଣା। ତେବେ ବର୍ତ୍ତମାନ ଏହି କିମ୍ବଦନ୍ତୀ କ୍ରିକେଟରଙ୍କ 25 ବର୍ଷ ପୁରୁଣା ରେକର୍ଡ ଭାଙ୍ଗିଛି। କର୍ଣ୍ଣାଟକର ଜଣେ 19 ବର୍ଷୀୟ ବ୍ୟାଟ୍ସମ୍ୟାନ୍ କୁଚ ବିହାର ଟ୍ରଫିରେ ଇତିହାସ ରଚିଛନ୍ତି। ସେ ମୁମ୍ବାଇ ବିପକ୍ଷ ଫାଇନାଲ ମ୍ୟାଚ୍ରେ 404 ରନ୍ର ସ୍ମରଣୀୟ ଇନିଂସ ଖେଳି ଅପରାଜିତ ରହିଛନ୍ତି। 19 ବର୍ଷରୁ କମ୍ କ୍ରିକେଟରେ ସେ ପ୍ରଥମ ଖେଳାଳି ଭାବେ ଏହି ସଫଳତା ହାସଲ କରିଛନ୍ତି। ସେ 25 ବର୍ଷ ତଳର ଯୁବରାଜ ସିଂଙ୍କ ପୁରୁଣା ରେକର୍ଡ ଭଙ୍ଗ କରିଛନ୍ତି। ଯୁବରାଜ 1999ରେ ବିହାର ବିପକ୍ଷ ଏକ ମ୍ୟାଚ୍ରେ 358 ରନ୍ କରିଥିଲେ। ସେ ସମୟରେ ଏମ୍ଏସ୍ ଧୋନି ବିହାର ଟିମ୍ ପକ୍ଷରୁ ଖେଳୁଥିଲେ। କେଏସସିଏ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ପ୍ରଖର ଚତୁର୍ବେଦୀଙ୍କ 404 ରନର ଇନିଂସ ବଳରେ କର୍ଣ୍ଣାଟକ ପ୍ରଥମ ଇନିଂସରେ 510 ରନର ଅଗ୍ରଣୀ ହାସଲ କରିଥିଲା।